ବଂଶୀ, ତମେ ମାନ୍ୟବର ଅଦାଲତକୁ ଯାହା ସତ କଥା ସେଇଆ କୁହ। ତମେ କାହାକୁ ଡରିବା ଦରକାର ନାହିଁ। ଏଠି ତମର କେହି କିଛି କରିପାରିବେନି। ଜଜ୍ ସାହେବ ନିଜେ ତମ କଥା ଶୁଣିବେ। କୁହ।
Your honour, ମୋ ପ୍ରତିପକ୍ଷ ଓକିଲ ମହେଶ ବାବୁ ମାନ୍ୟବର କୋର୍ଟର ମୂଲ୍ୟବାନ ସମୟକୁ ଅଯଥାରେ ନଷ୍ଟ କରୁଛନ୍ତି। ଗୋଟିଏ ପିଲା ଛୁଆ ଥିବା ନିରୀହ ମଣିଷଟାକୁ ଜୋର ଜବରଦସ୍ତ କୋର୍ଟ ଭିତରକୁ ଆଣି ମିଛ କହିବା ପାଇଁ ବାଧ୍ୟ କରୁଛନ୍ତି। ବାବା ବଂଶୀଧର, ତମେ ଆଦୌ ବ୍ୟସ୍ତ ହୁଅନା। ଯାହା ସତ ତାହା ହିଁ କୁହ। ତମ ସ୍ତ୍ରୀ ପିଲା ଛୁଆଙ୍କର କିଛି ବି ଅସୁବିଧା ହବନି। କ'ଣ ମୋ କଥା ବୁଝିପାରୁଛ?
ଜଜ୍ ସାହେବ, ଜଜ୍ ସାହେବ, ଜମିଦାର ବାବୁ କାହାର ବି କିଛି କ୍ଷତି କରିନାହାନ୍ତି। ସେ ମୋତେ କାହାରିକୁ ଅପହରଣ କରିବାକୁ କହିନଥିଲେ। ଏ ଓକିଲ ବାବୁ ଆଉ ଇନ୍ସପେକ୍ଟର ବାବୁ ମୋତେ ଧମକ ଚମକ ଦେଇ କୋର୍ଟରେ ମିଛ ସାକ୍ଷୀ ଦେବା ପାଇଁ ମୋତେ ନେଇ ଆସିଛନ୍ତି। ମୋତେ କହିଲେ ଯଦି ମୁଁ ମିଛ ସାକ୍ଷୀ ନଦେବି, ମୋତେ ମିଛ ଅଭିଯୋଗରେ ସାରା ଜୀବନ ଜେଲରେ ପୁରେଇ ଦେବେ।
ଏ ଲୋକଟା ମିଛ କହୁଛି। ବିନା କୌଣସି ଚାପରେ ଏ ଲୋକ ନିଜେ ସ୍ୱୀକାର କରିଥିଲା ଯେ ସେ ଅପରାଧୀ। ଏବେ ଜମିଦାର ବାବୁଙ୍କୁ ସାମ୍ନାରେ ଦେଖିକି ସେ ଭୟରେ କିଛି କହୁନି।
Your honour, police ଲୋକ ଉପରେ କୌଣସି ପ୍ରେସର ପକାଇନି କି ଧମକ ଚମକ ବି ଦେଇନି।
Order, order. ଆପଣମାନେ ଚୁପ୍ ରୁହନ୍ତୁ, କୋର୍ଟର ମର୍ଯ୍ୟାଦା ରକ୍ଷା କରନ୍ତୁ। ଆଚ୍ଛା ବଂଶୀଧର, ତମେ ଯାହା କହିଲ ସୁସ୍ଥ ମସ୍ତିଷ୍କରେ କହିଲ ନା କାହାକୁ ଭୟ କରି କହିଲ?
ଜଜ୍ ସାହେବ, ମୁଁ ସବୁ ଭାବିଚିନ୍ତି ସୁସ୍ଥ ମନରେ କହୁଛି। ଜମିଦାର ବାବୁ କାହାକୁ ଅପହରଣ କରିବାକୁ ମୋତେ କହିନଥିଲେ।
ତମ ଦସ୍ତଖତ କରିଥିବା ସ୍ୱୀକାର ପତ୍ର ମୋ ସାମ୍ନାରେ ଅଛି। ଆଚ୍ଛା, ତମେ ସାକ୍ଷୀ କାହିଁକି ଦେଲ?
ମୋଠୁ ଆଜ୍ଞା ଜୋର ଜବରଦସ୍ତି ଦସ୍ତଖତ କରି ନିଆଯାଇଥିଲା।
ତମେ ଏବେ ଯାଇପାର। ଆପଣଙ୍କର ଆଉ କିଏ ସାକ୍ଷୀ ଅଛନ୍ତି?
No, no, Your Honour.
Your honour, ମୋର ମହକିଲ ରାଜ ରାଜେନ୍ଦ୍ର ବଳିୟାର ସିଂଙ୍କୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିବା ପାଇଁ ତାଙ୍କ ପ୍ରଥମ ପତ୍ନୀ ବୈଶାଳୀ ବଳିୟାର ସିଂଙ୍କୁ କାଠଗଡ଼ାକୁ ଆଣିବା ପାଇଁ ଅନୁମତି ଚାହୁଁଛି।
Go ahead.
Vaishali Baliyar Singh ହାଜିର ହୋ। ବୈଶାଳୀ ବଳିୟାର ସିଂ। ଶପଥ କରି କୁହ, ଯାହା କହିବ ସତ କହିବ, ସତ ଛଡ଼ା ମିଛ କହିବ ନାହିଁ।
ମୁଁ ଈଶ୍ୱରଙ୍କ ଶପଥ କରି କହୁଛି, ମୁଁ ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବିନି।
ବୈଶାଳୀ ମ୍ୟାଡ଼ାମ, ଆପଣଙ୍କୁ ମାନିବାକୁ ପଡ଼ିବ, ଆପଣ ଆପଣଙ୍କ ସ୍ୱାମୀଙ୍କ ବିରୁଦ୍ଧରେ ହତ୍ୟା ମକଦ୍ଦମା କରିଦେଲେ।
ଏବେ ଆପଣ ଯାଇ ଠିକ୍ କଥା କହିଲେ ଓକିଲ ବାବୁ। ସତ କହିବା ପାଇଁ କଲିଜା ଦରକାର ହୁଏ, ମିଛ କହିବା ପାଇଁ ନୁହେଁ।
ଆରେ ବାহ, ବଢ଼ିଆ ଡାଇଲଗ ମାରିଲେ ମ। ଆମେ ତ ଏ ଡାଇଲଗ ବାଜି ପରେ କରିବା, କୋର୍ଟ ବାହାରେ। ମୋତେ ଆପଣ କୁହନ୍ତୁ, ରାଜରାଜେନ୍ଦ୍ର ବାବୁଙ୍କ ସାନ ପୁଅର ପ୍ରଥମ ପତ୍ନୀ ତପସ୍ୟା ମ୍ୟାଡ଼ାମକୁ ରାଜରାଜେନ୍ଦ୍ର ବଳିୟାର ସିଂ ତାଙ୍କୁ ହତ୍ୟା କରିଥିଲେ ଆପଣଙ୍କ ଆଖି ସାମ୍ନାରେ, ମୁଁ ଠିକ୍ କହୁଛି ନା?
ହଁ, ସେ ହତ୍ୟା ମୋ ଆଖି ସାମ୍ନାରେ ହେଇଥିଲା, ଆଉ ସେ ହତ୍ୟା ମୋ ସ୍ୱାମୀ ରାଜ ରାଜେନ୍ଦ୍ର ବଳିୟାର ସିଂ କରିଥିଲେ। ତପସ୍ୟାର ବେକ ଚିପି ସେ ତାର ହତ୍ୟା କରିଥିଲେ।
ଆଚ୍ଛା, ଏଇଟା କେତେ ବର୍ଷ ତଳର ହେଇଥିଲା କି?
ଏଇଟା 3 ବର୍ଷ ତଳର କଥା।
ତାହେଲେ ସତ କହିବାର ସାହସ ଆପଣ 3 ବର୍ଷ ପରେ ପାଇଲେ? ଗତ 3 ବର୍ଷ ଧରି ଆପଣଙ୍କ ଭିତରେ ଏ ସତ୍ୟକୁ ଲୁଚେଇ ରଖିବାର କିଛି ଖାସ୍ କାରଣ ଥିଲା କି?
ହଁ, ନିଶ୍ଚୟ କିଛି କାରଣ ଥିଲା, ଆଉ ସେ କାରଣଟା ହେଲା ଜମିଦାର ବାବୁଙ୍କ ଭୟ।
ଆଉ ଆଜି 3 ବର୍ଷ ପରେ ସେ ଭୟଟା ହଠାତ୍ କୋଉଠି ଖତମ ହୋଇଗଲା? ଛାଡ଼ନ୍ତୁ ସେ କଥା, ମୋତେ ଆପଣ ଆଗେ କୁହନ୍ତୁ, ଯେତେବେଳେ ଆପଣଙ୍କ ସ୍ୱାମୀ ରାଜରାଜେନ୍ଦ୍ର ବଳିୟାର ସିଂ ତାଙ୍କ ସାନ ବୋହୂର ତଣ୍ଟି ଚିପି ହତ୍ୟା କରୁଥିଲେ, ଆପଣ ତାଙ୍କୁ ଅଟକେଇଲେନି କାହିଁକି? କ'ଣ ଆପଣ ବି ଚାହୁଁଥିଲେ ତପସ୍ୟା ମରିଯାଉ?
ଆପଣ ସେମିତି କ'ଣ କହୁଛନ୍ତି? ତପସ୍ୟାକୁ ମାରିବାକୁ ମୁଁ କାହିଁ ଚାହିଁବି? ସେ ମୋ ଝିଅ ପରି ଥିଲା।
ତାହେଲେ ଆପଣ ଆପଣଙ୍କ ସ୍ୱାମୀଙ୍କୁ ଅଟକେଇଲେନି କାହିଁକି? ତପସ୍ୟାଙ୍କୁ ମରିବାକୁ ଆପଣ କାହିଁକି ଛାଡ଼ିଦେଲେ?
ଅବଜେକ୍ସନ your ମିଲର୍ଡ। ମୋ ପ୍ରତିପକ୍ଷ ଓକିଲ ମୋ ମହକିଲ ଉପରେ ଚାପ ପକାଇବାକୁ ଚେଷ୍ଟା କରୁଛନ୍ତି।
Objection overruled. ଦେଖନ୍ତୁ, ଏସବୁ ଦେଖିବା ପାଇଁ ମୁଁ ଏଠି ବସିଛି। ଆପଣଙ୍କର ଏସବୁ ବିଷୟରେ ମୋତେ କିଛି କହିବାର ଦରକାର ନାହିଁ। ବିକ୍ରମ ବାବୁ, please continue.
Thanks your honour.
Lopa ଭାଉଜ ଏଇ ସେଟିଂ ବିଷୟରେ ହିଁ କହୁଥିଲେ। ବିରାଜ ଭାଇ ସତରେ ଜଜ୍କୁ କିଣି ନେଇଛନ୍ତି।
ବୈଶାଳୀ ମ୍ୟାଡ଼ାମ, କୁହନ୍ତୁ, ଆପଣ ତପସ୍ୟାକୁ କାହିଁକି ମରିବାକୁ ଦେଲେ? ଯଦି ରାଜରାଜେନ୍ଦ୍ର ବାବୁ ତାଙ୍କ ବୋହୂକୁ ତଟି ଚିପି ହତ୍ୟା କରିଛନ୍ତି ଯେମିତି ଆପଣ କହୁଛନ୍ତି, ସେହି ହିସାବରେ ଦେଖିବାକୁ ଗଲେ ଆପଣ ବି ତପସ୍ୟାକୁ ହତ୍ୟା କରିଛନ୍ତି। ଆପଣ ଏ ହତ୍ୟାକାଣ୍ଡରେ ସାମିଲ ଅଛନ୍ତି, ଆପଣ ବି ଚାହୁଁଥିଲେ ତପସ୍ୟା ମରିଯାଉ। Your honour, ଯଦି ମାନ୍ୟବର କୋର୍ଟ ମୋ ମହକିଲଙ୍କୁ ହତ୍ୟାକାରୀ ବୋଲି ଦର୍ଶାନ୍ତି, ତାହେଲେ ତାଙ୍କ ସହିତ ବୈଶାଳୀ ମ୍ୟାଡ଼ାମକୁ ମଧ୍ୟ ହତ୍ୟାକାରୀ ବୋଲି ଗ୍ରହଣ କରିବାକୁ ପଡ଼ିବ। ତାଙ୍କୁ ମଧ୍ୟ କଠୋର ଦଣ୍ଡ ମିଳିବା ଉଚିତ, କାହିଁକି ନା ସେ ହତ୍ୟାକାଣ୍ଡରେ ଇଏ ବି ସମ୍ପୃକ୍ତ ଥିଲେ।
ନାଇଁ ଜଜ୍ ସାହେବ, ମୁଁ ଖୁନି ନୁହଁ, ମୁଁ କାହାକୁ ମାରିନି। ଆପଣମାନେ ସମସ୍ତେ ଶୁଣୁଛନ୍ତି ନା? ମୁଁ ଖୁନି ନୁହଁ, ମୁଁ କାହାକୁ ମାରିନି। ମୁଁ ତପସ୍ୟାକୁ ମାରିନି। ମୁଁ କାହାକୁ ମାରିନି ଜଜ୍ ସାହେବ, ମୁଁ କାହାରିକି ମାରିନି। ତପସ୍ୟାକୁ ମୁଁ ମାରିନି, କାହାକୁ ମାରିନି।
ବଡ଼ମା, ମା, ବଡ଼ମା ଉଠା। ବଡ଼ମା, କ'ଣ ହେଲା? ମା।
ତାଙ୍କର ଟ୍ରିଟମେଣ୍ଟ ପାଇଁ ବ୍ୟବସ୍ଥା କରାଯାଉ। ଆଉ ବିକ୍ରମ ବାବୁ, ଆପଣ ଟିକେ ନରମରେ ବ୍ୟବହାର କରନ୍ତୁ।
କ୍ଷମା କରିବେ your honour, ମୁଁ ଟିକେ ଇମୋସନାଲ ହେଇଯାଇଥିଲି। ହେଲେ କୌଣସି ନିର୍ଦ୍ଦୋଷ ଲୋକ ଅପରାଧୀ ହେବା ମୁଁ ଦେଖିପାରିବିନି। ମୋ ମହକିଲ ଆଇନ ଅନୁଯାୟୀ ଚଳନ୍ତି, ଏପର୍ଯ୍ୟନ୍ତ କୌଣସି ବେଆଇନ କାମ କରିନାହାନ୍ତି। ତାଙ୍କର ସମାଜରେ ମାନ ସମ୍ମାନ ଅଛି, ସେ ଜଣେ ଦୟାବାନ ମଣିଷ। ଲୋକେ ତାଙ୍କୁ ବହୁତ ସମ୍ମାନ କରନ୍ତି। ଏଭଳି ଜଣେ ଭଲ ମଣିଷଙ୍କ ଉପରେ ମିଥ୍ୟା ଅଭିଯୋଗ କରିବା ମାନବିକତା ଉପରେ ପ୍ରଶ୍ନ ଉଠେଇବା ସଙ୍ଗେ ସମାନ ଆଜ୍ଞା।
ଏ ଲୋକଟା କେତେ ବକର ବକର ହଉଛି ଯେ, ଛେ, ଆଉ ସେଇଟା ବି ସବୁ ମିଛ କଥା। ଲୋକଟା ଅନର୍ଗଳ ମିଛ ଉପରେ ମିଛ କହି ଚାଲିଛି। ବାପାଙ୍କୁ ତ ଏ ମିଛୁଆ ଓକିଲ ଭଗବାନ ବନେଇଦେଲା। ବାବାରେ, ସୁପର ମିଛୁଆ କୋଉଠିକାର।
Your honour, ମୋ ଆର୍ଗୁମେଣ୍ଟ ଏବେ ଶେଷ କରିବାକୁ ଚାହୁଁଛି। ଶେଷରେ ଏତିକି କହିବି, ମୋ ମହକିଲଙ୍କ ଉପରେ ଲଗାଯାଇଥିବା ଆରୋପ ଆଉ ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା, ଭିତ୍ତିହୀନ। ମୋ ମହକିଲଙ୍କୁ ଦୋଷୀ ବୋଲି ପ୍ରମାଣିତ କରିବା ପାଇଁ ମୋ ପ୍ରତିପକ୍ଷ ଓକିଲଙ୍କ ପାଖରେ କୌଣସି ପ୍ରମାଣ ବି ନାହିଁ। ସେଥିପାଇଁ your honour, ମୁଁ ମାନ୍ୟବର କୋର୍ଟକୁ ଅପିଲ କରିବି ଯେ ମୋ ମହକିଲଙ୍କୁ ସସମ୍ମାନେ ନିର୍ଦ୍ଦୋଷ ବୋଲି ଘୋଷଣା କରାଯାଇ ତାଙ୍କୁ ଖଲାସ କରିଦିଆଯାଉ। That's all, Your Honour.
Mahesh ବାବୁ, ଆପଣଙ୍କର ଆଉ କିଛି କହିବାର ଅଛି?
ନୋ your honour, ମୋର ଆଉ କିଛି କହିବାର ନାହିଁ। ମୁଁ ଯାହା କହିବା କଥା ଆଗରୁ କହିସାରିଛି।
ଯାହା ସତ ସେଇଟା ମୁଁ ଆଗରୁ ଆପଣଙ୍କ ସାମ୍ନାରେ ପେଶ କରିସାରିଛି, ଆଉ ଆଶା କରୁଛି ସେସବୁକୁ ଆଖି ଆଗରେ ରଖି ମାନ୍ୟବର କୋର୍ଟ ତାଙ୍କ ରାୟ ଶୁଣେଇବେ।
ସମସ୍ତ ଦଲିଲ ଆଉ ସାକ୍ଷ୍ୟ ପ୍ରମାଣକୁ ଦୃଷ୍ଟିରେ ରଖି ଅଦାଲତ ଏହି ସିଦ୍ଧାନ୍ତରେ ଉପନୀତ ହେଲା ଯେ ରାଜରାଜେନ୍ଦ୍ର ବଳିୟାର ସିଂଙ୍କ ବିରୁଦ୍ଧରେ ଆସିଥିବା ଗୋଟିଏ ବି ଅଭିଯୋଗ ପ୍ରମାଣିତ ହୋଇପାରିଲାନି। ଯେତେ ଜଣ ସାକ୍ଷୀ ଏଠିକି ଆସିଥିଲେ, ସେମାନେ କିଛି ବି ପ୍ରମାଣ କରିବାକୁ ଅସଫଳ ହେଲେ। ସେଇଥିପାଇଁ ରାଜରାଜେନ୍ଦ୍ର ବଳିୟାର ସିଂଙ୍କୁ ଅଦାଲତ ନିର୍ଦ୍ଦୋଷରେ ଖଲାସ କରୁଛି ଆଉ ତାଙ୍କ ବିରୁଦ୍ଧରେ ସମସ୍ତ ଅଭିଯୋଗକୁ ଖାରଜ କରୁଛି। ଅଦାଲତ ଆଡଭୋକେଟ୍ ମିଷ୍ଟର ମହେଶ ଆଉ ଇନ୍ସପେକ୍ଟରଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରୁଛି। କାରଣ ସେମାନେ ଅଦାଲତକୁ ମିଛ ସାକ୍ଷୀ ପେଶ କରିଥିଲେ। The court is adjourned.
Hari Om. ଉଠ ଉଠ।
ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ ବାପା।
ମିଷ୍ଟର ବିକ୍ରମ ଦାସ ପଟ୍ଟନାୟକ, କି ନା, କି ବଡ଼ ନା! ମୁଁ ଠିକ୍ ଜାଣିଥିଲି ତମେ ହିଁ ମୋତେ ଏ କେସ୍ରୁ ମୁକୁଳେଇ ପାରିବ, କେବଳ ତମେ। ତମେ ନିଜେ ଜାଣିନ ବିକ୍ରମ ବାବୁ, ତମେ କ'ଣ କରିଛ। ତମେ ତମ ନିଜ ଜୀବନକୁ, ଏ ଭୁଲିଗଲି, ଏ ବିରାଜ, କ'ଣ ତ ସେଇଟା ଗୋଟେ ଇଂଲିଶରେ କହନ୍ତି, ହଁ, ଲାଇଫ୍ ସିକ୍ୟୋର କରିଦେଇଛ। ହଁ।
I am sorry.
ଆଉ ସାତ୍ୱିକ ବାବା, ଆଜି ଆଉ କିଛି କହିବୁ ନାହିଁ?
ନୂଆ ବୋହୂ, କେସ୍ ତ ଏବେ ଖତମ ହେଇଗଲା, ମୁଁ ସସମ୍ମାନେ ଖଲାସ ହେଇଗଲି। ଦେଖ ନା, ଦେଖ, ମୁଁ ତମମାନ ସମସ୍ତଙ୍କ ଆଗରେ କେମିତି ସ୍ୱାଧୀନ ହେଇକି ଠିଆ ହେଇଛି। ଆଁ? ଆରେ ଦେଖ ଦେଖ ମତେ ବୈଶାଳୀ, ତମମାନେ ସମସ୍ତେ ମୋ ଭାଗ୍ୟ ଲେଖିବା ପାଇଁ ଚାହୁଁଥିଲ ନାଇଁ କି? ଏବେ ମୁଁ ତମମାନଙ୍କ ଭାଗ୍ୟ ଲେଖିବି ଆଉ ମୁଁ କହିବି ତମମାନେ କୁଆଡ଼େ କୁଆଡ଼େ ସବୁ ଯିବ।